ଆଉ ଦୋସ୍ତି ଏଠି ଗ୍ରାଣ୍ଡ ମଜା ମସ୍ତି ଲିଅ ଝଟକି। ଆଜ୍ଞା ମାଇଣ୍ଡ କଲେ କି? କଣ ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ନମସ୍କାର, ଜୟ ଜଗନ୍ନାଥ। Ladies and gentleman, boys and girls, ଆଜିର ଟ୍ୟୁଜଡେ ସ୍ପେଶାଲ ଏପିସୋଡକୁ ମୁଁ ଅରବିନ୍ଦ ଆପଣ ସମସ୍ତଙ୍କୁ କରୁଛି ଜୋରଦାର ସ୍ୱାଗତ। ଆପଣମାନେ ଦେଖୁଛନ୍ତି ଓଡ଼ିଶାର ସବୁଠାରୁ ପପୁଲାର ହିଡେନ୍ କ୍ୟାମେରା କାର୍ଯ୍ୟକ୍ରମ ଆଜ୍ଞା ମାଇଣ୍ଡ କଲେ କି?
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ଏଥରର ଆମ ପ୍ଲାନିଂ ଟିକିଏ ଖାସ୍। ବାଟେ ଘାଟେ ସୁଟିଂ କରୁ କରୁ ଆମ ଟିମ୍ ପ୍ଲାନିଂ କରିଥିଲା ଆଉ କିଛି ବେଟର ଏକ୍ସପ୍ଲୋର କରିବା ପାଇଁ। ଏଥରର ଆମ ସୁଟିଂ ଡେଷ୍ଟିନେସନ ମୁସମୁସ ବରାର ସହର ଢେଙ୍କାନାଳ।
ବିମୁଦ୍ରୀକରଣ ପରେ ଆଜ୍ଞା ଗୁଡ଼ାଏ ନୂଆ ନୋଟ୍ ମାର୍କେଟକୁ ଆସିଲା। ଆଉ ଏ ଚେଞ୍ଜର ସମସ୍ୟାକୁ ସମାଧାନ କରିବାକୁ ଯାଇ ଆମ ସରକାର ଗୁଡ଼ାଏ କଥା ଚିନ୍ତା କରିଛନ୍ତି। କିନ୍ତୁ ବେଳେବେଳେ, ନା ନାଇଁ, ବେଳେବେଳେ ନୁହଁ, ଅନେକ ବେଳେ ଆମ ପାଖରେ ଚେଞ୍ଜ ପଇସା ନଥାଏ। ସେଥିପାଇଁ ଆମେ କ'ଣ କରିଥାଉ, ସେ ଛୋଟ ନୋଟ୍ ହଉ ବା ବଡ଼ ନୋଟ୍ ହଉ, ତାକୁ ଦେଇ ବା ଭଙ୍ଗେଇ ଆମେ ସମାନ ଟଙ୍କାକୁ ଚେଞ୍ଜ ଆକାରରେ ଆମ ପାଖକୁ ଆଣିଥାଉ। ଏବେ ଆପଣମାନେ ଭାବୁଥିବେ ମୁଁ ଏ ଚେଞ୍ଜ ପଇସା ଭିତରେ କାହିଁକି ଘାଣ୍ଟି ଗୋଳେଇ ହେଉଛି। ୟେସ୍, ଆପଣମାନେ ଠିକ୍ ଗେସ୍ କରିଛନ୍ତି ଯେ ଚେଞ୍ଜ ନେଇକି ଆସ, ନହେଲେ ପୁରା ଟଙ୍କା ପାଇଲା ପରେ ଚେଞ୍ଜ ନିଅ। ବନ୍ଧୁ, ଏମିତି କିଛି ଇଣ୍ଟରେଷ୍ଟିଂ ଘଟଣା ଆମ ହିଡେନ୍ କ୍ୟାମେରା ଆଜି ରେକର୍ଡ କରିଥିଲା। ଚାଲନ୍ତୁ ସେସବୁକୁ ଏନ୍ଜୟ କରିବା।
ଓହୋ, ପଇସା ରେଜା ଟଙ୍କା 100 ଟଙ୍କା। ଏ ହେ, 100 ଟଙ୍କାଟା ରେଜା ନାହିଁ। କ'ଣ କରିବା, କ'ଣ କରିବା?
କୁଚୁ ମା ଚାଲିରେ ଆଜି ଚେଞ୍ଜ ପଇସା ଟିକେ ଖେଳ କରିଦେବା, ଗୋଟେ ଭଲ ବକରାଟେ ଦେଖିବାକୁ। ଭାଇନା, ଗୋଟେ ମିନିଟ୍ ଟିକେ ଶୁଣିବ। ମାନେ 100 ଟଙ୍କା ଥିଲେ ଦେଲେ, 100 ଟଙ୍କା ରେଜା ଅଛି ଦେଲେ।
ନା ଭାଇ, 100 ଟଙ୍କା ତ ନାହିଁ ପାଖରେ।
ଦେଖିଲେ ଥିବ, ମୋର ଅଛି ଯେ 2000 ଟଙ୍କାଟା ଚେଞ୍ଜ ଦରକାର ଥିଲା ଟିକେ ତ।
ମୋ ପାଖରେ ତ ନଥିବ ପଇସା।
ଭାଇ, 100 ଟଙ୍କା ରେଜା ଟିକେ ଦରକାର ଥିଲା ନିହାତି ଭାଇ, ଦେଲେ।
100 ଟଙ୍କା?
ହଁ ଭାଇ, 100 ଟଙ୍କା।
ଦେଖୁଛି ଅଛି ନ ଅଛି।
ଦିଅ, ଦେଖୁଛ ଗୋଟେ ଦୋକାନରେ ଛିଡ଼ା ହଉଛ, ଥମ୍ସଅପ୍ ପିଉଛ, ଦେଖୁଛ କ'ଣ ଭାଇ ତମେ?
ଆରେ ଭାଇ,
ହଁ, ଅରିଜିନାଲ ଗୋଟେ ତ ଆଉ। ହଁ, 100 ଟଙ୍କା ଦେଇଦିଅ।
ସାର୍, ଟିକେ ଶୁଣିବେ, ଗୋଟେ 500 ଟଙ୍କା ଗୋଟେ ରେଜା ଦରକାର ଥିଲା ତ, ଅଛି ଆପଣଙ୍କ ପାଖରେ? ଦେଖନ୍ତୁ, ଥିବ ଟିକେ, ଜଲ୍ଦି ଦିଅନ୍ତୁ। ଆଡ଼େ ମୋର ଡ୍ୟାନ୍ସ କମ୍ପିଟିସନ୍ କ୍ଲାସ୍ ପଳେଇବ ଆଜି, ଗୋଟେ ବଢ଼ିଆ ଗୀତରେ ମୋର ନାଚଟା ଅଛି। ହଉ ସାର୍, ମୁଁ ଆସୁଛି ତାହେଲେ, ଧନ୍ୟବାଦ। 100 ଟଙ୍କା ଚେଞ୍ଜ ହେବ? 50 ଟଙ୍କା ଦୁଇଟା ଦେଖୁନଥିବ।
ନା ନା, 50 ଟଙ୍କା ନାହିଁ, 50 ଟଙ୍କା ନାହିଁ।
ହଁ, ହବ, ହଉ, ହଁ। ଧନ୍ୟବାଦ, ସାହାଯ୍ୟ କଲେ। କ'ଣ ପଇସା?
ପଇସା ଦଉ।
ଆରେ ମୋର ଚେଞ୍ଜ ଦରକାର ଥିଲା ପରା, ମାଗିଲି।
ଏ ଭାଇ, ପଇସା ଦେ।
ଅରିଜିନାଲଟା ତ ଆପଣଙ୍କ ଲାଗି ମୋ କୁକୁଡ଼ାର ଜୀବନଟା ବଞ୍ଚିଯିବ।
କୁକୁଡ଼ା?
ମୋ କୁକୁଡ଼ା ଜୀବନଟା। ହାତ ବହୁତ ନରମ। Thank you, ଧନ୍ୟବାଦ। ଯାଉ ଆପଣ 200 ଟଙ୍କା ଦେଲେ, ମୋ କୁକୁଡ଼ା ଜୀବନ ବର୍ତ୍ତମାନ ବଞ୍ଚିଯିବ। ଏଇ ଜଡ଼ିବୁଟିଟା ତାର ଧରିକିନା ଆଇଲି ତ, ଏ ଜଡ଼ିବୁଟି ଖାଇବ, ସେ 200 ଟଙ୍କା ମାଗୁଛି, ମୋର ଚେଞ୍ଜ ନାହିଁ ଟୋଟାଲି। ଆଉ କେତେବେଳେ ଭାଇ ଦେଖା ହେବା, ମୁଁ ଦେଇଦେବି ହେଲା।
ଆଉ କ'ଣ ଦେଖା ହବ? ପଇସା 200 ମାନେ 200 200 ଦବ।
ହୁଁ, ଦିଅ।
କେତେଟା?
50 ଟଙ୍କା ଦେଲେ।
ଦେଖିଲ କେତେ ଟଙ୍କା?
50, ହଁ, ଏ 50 60 ଟଙ୍କା। ହଁ ଭାଇ, ଅଛି ଦେଖ।
ପଇସାଟା ଦିଅ।
କୋଉ ପଇସା? ହଁ ଭାଇ, କଣ ହେଲା?
ଥଣ୍ଡା ପିଉଛି। ଏଇ, ଘର କୋଉଠି ତ?
ହଁ। ଭାଇ, ଏଇଠି ଆମ ଘର। କଣ ଆପଣ ଏମିତି କଣ କଥାବାର୍ତ୍ତା କରୁଛନ୍ତି?
ଦାଡ଼ି ଉଠିନି, ସେ ଦାଦାଗିରି ଦେଖୁଛ ଏବେ, ଦାଦାଗିରି ଦେଖୁଛ ଏବେ।
ଦାଦାଗିରି ନୁହେଁ।
ଥଣ୍ଡା ଗରମ ହେଇଛ, ମୁଣ୍ଡ ଗରମ କରନି ହେଲା।
ଇଏ ଥଣ୍ଡା ଗରମ ହେଲେ ଇଏ ମୁଣ୍ଡ ଗରମ କେମିତି ହବ? ଇଏ କାଲକୁଲେସନଟା ବୁଝି ହଉନି।
ଭାଇ, ମୁଁ ଆପଣଙ୍କୁ ଚିହ୍ନିନି, କିଏ?
କୁଆଡ଼େ ହେପଟେ କୁଆଡ଼େ ଯାଉଛୁ? ରାସ୍ତା ଏପଟେ ଆଇଛୁ।
ଆରେ ପଇସାଟା ଦେ, ପଇସାଟା ନେଇ।
ପଇସା? ଆରେ ମୁଁ ଆପଣଙ୍କୁ ଚେଞ୍ଜ ମାଗିଲି ନା ଆଉ।
ଚେଞ୍ଜ ମାଗିଲେ ପଇସାଟା ଦେଲେ।
ପଇସା ଆଉ କେତେବେଳେ ନେଇଗଲେ ପରେ ହବନି?
ଘର କୋଉଠି ମ? ଆଉ ମ ଆଉ ଏ, ଧର ତାକୁ ଧର।
କିଏ ଧରିବ?
ଏ ପୁଅ।
ଓ, ଛାଡ଼, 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 ଛାଡ଼।
ମ ଆଉ ମ ଆଉ।
ଆସନ୍ତୁ, ଏଠି ଟିକେ ଛିଡ଼ା ହବ, ଛିଡ଼ା। ମତେ ଡ୍ୟାନ୍ସ ମୋର ଅଛି କମ୍ପିଟିସନ ଆଗରେ, ମତେ ରିହର୍ସାଲ କଲେ 500 ଟଙ୍କା ଦେବେ। ମୋର ନାଚ କମ୍ପିଟିସନ ପଳେଇବି ଯେ ରିହର୍ସାଲ ଟିକେ କରିବ ଦେବି। ହଁ।
ବାବା, ମାଲଟା ବାହାର କର।
ମାଲଟା ଦଉଛି, ଏମିତି ହାତ ଏମିତି କରୁନ, ମୁଁ ଦଉଛି 500 ଟଙ୍କା।
ଏଟା ପାଗଳ ଲାଗିରେ, ଏଟା ପାଗଳ ଲାଗିରେ।
ମୋ ନାଚ କମ୍ପିଟିସନ ଅଛି ପରା।
ପଇସାଟା।
ପଇସା।
ପଳେଇଲା। ଏ କମ ଦୌଡ଼ିକି ଆରେ।
ପଇସା ମୁଁ
ଆରେ ଭାଇ, ପଇସାଟା ଦେ।
ପଇସା ଦେ, ପଇସା ନେଲୁ, ପଇସା ଦେ।
ଆରେ ଭାଇ, ପଇସା।
ତୋ ଘର କୋଉଠି?
ଆରେ ମୋ ଘର ଆଗରେ। ଆରେ ଧନ୍ୟବାଦ କହିଲି ପରା, ଆଉ କେତେବେଳେ ନେଇଗଲେ ହବନି?
ତୋ ଘର କୋଉଠି?
ଭାଇ, ତତେ ମୋର ରହିଲା ରାଣ, ଚାପୁଡ଼ା କେବେ ମାରିବୁନି ତତେ ତ ମାରାଣ। ହଉ, ବାହାରିଲି।
ପଇସା ଦେ, ତୋ ମାଗିଲି।
ଆରେ ଭାଇ, ମୁଁ ମୋର ଚେଞ୍ଜ ଦରକାର ଥିଲା ବୋଲି ମୁଁ
ବଜେଇବି, ଚିହ୍ନିଛୁ? ବଜେଇବି, ଚିହ୍ନିଛୁ?
ଏଇ ଗାଲରେ ମାରିବ, ମୁଁ ଆର ଗାଲରେ ଗୋଟେ ଦେଖେଇଦେବି।
ବଜେଇବି, ବଜେଇବି।
ତାପରେ ମହାତ୍ମା ଗାନ୍ଧୀକୁ କଲ୍ କରିବି।
ତୁ ଯାହାକୁ ବି କଲ୍ କର।
ହଁ ଭାଇ, ମୁଁ ମୋର ଏମର୍ଜେନ୍ସି ଅଛି, ମୁଁ ବାହାରୁଛି। ଜଡ଼ିବୁଟିଟା ଭାଇ ଶୁଖିଗଲାନି ଭାଇ।
ଇଏ କି ଜଡ଼ିବୁଟି?
ମୋ ଗଲେ ମୋ କୁକୁଡ଼ା ଖାଇବ, ସେ ବଞ୍ଚିବ। ତମେ ମରିଗଲେ ମୋର ଚିନ୍ତା ନାହିଁ, ମୋ କୁକୁଡ଼ା ବଞ୍ଚିବା ଦରକାର।
ଗୋଟେ ମଣିଷ ମରିଯିବ କଥା କହୁଛ, ତମ କୁକୁଡ଼ା ମରିବା କଥା ତ ଚିନ୍ତା ତମର।
ତାକୁ ଭାଇ ଛୁଆରୁ ପୋଷିଛି ମୁଇଁ, ସକାଳୁ ପାଇଲେ ଉଠଉଛି।
ପଇସା, ପଇସା ଦେଇକି ଯା।
ଆରେ ଭାଇ, ତମ ପଇସା ପରେ ନେଇଗଲେ ହବନି, ମୋ କୁକୁଡ଼ା ମରିଯିବ, ଜଣା ମରିଯିବି ଭାଇ।
ଦେଖୁଛ, ମାରିବି ଗୋଟେ, ନାକରୁ କେତେ ବ୍ଲଡ ବାହାରି ପଡିବ, ନାକରୁ କେତେ ବ୍ଲଡ ବାହାରି ପଡିବ। ବେକାରୀ କାମରେ କଣ କରୁଛ?
କଣ ବେକାରିଆ କାମ? ଜଡ଼ିବୁଟି ଫାଙ୍କ ଟିକେ ଦେଲି। ତମେ ଆହୁରି ବଞ୍ଚିବ, 5 ବର୍ଷ ଉପରକୁ ଯିବନି, ଜଲ୍ଦି ମରିବ।
ପଇସା ଦରକାର ନାହିଁ ମୋର, ପଇସା ଦରକାର।
ମରିବ।
ପଇସା ଦରକାର ନାହିଁ ମୋର, ପଇସା ଦରକାର।
ଇଏ ଭାଇ କଣ କହିଲେ, କଣ କହିଲେ?
ଶୁଭା ଯାଉନି ତମକୁ?
मैं तेरे पास ନାଚି ରେ ଦେ ନା, 200 ନାଚିଲେ 200 ଟଙ୍କା ହେଇଗଲା ଭାଇ। ଏ ଭାଇ ରୁହ।
ମତେ ଚିହ୍ନିଛୁ?
ହଁ, ଆପଣ ଟୁନା ବା।
କୋଉଠୁ ନା?
ଆସିଛି, କୁଣ୍ଡେଇ ଦେବି, ଆସ ଆସ।
ଥଣ୍ଡା ଗରମ ଖାଇବୁ ତାହେଲେ ମୁଣ୍ଡ ଗରମ ହେଇଯିବ।
କି ଥଣ୍ଡା ପିଉଛନ୍ତି? କି ଥଣ୍ଡାଟେ ଦେଖିଲେ?
ଏଟା ଗୁଡ଼ ପାଣିଟା ତ ଆଗେ ଥଣ୍ଡା।
ଏ ଭାଇ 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 ଭାଇ।
ଭାଇ ମାରିକି କଷିକି ତ ମୁଣ୍ଡ ସିଧା କରିଦେବି, ଚିହ୍ନିଛୁ?
ଭାଇ ଭାଇ।
ଦେଖିବୁନି ତତେ।
ମୋ ଲଭର ଦେଇଛି ଖବର, ଆଜି ମୋ ମାମୁର ବାହାଘର। Plus minus cancel, OR 06 no risk. Bye, ମୁଁ ବାହାରିଲି।
500 ନେଇକି, 500।
500 ମୁଁ କେତେବେଳେ ଏ ବାଡ଼ିକୁ ଭାଙ୍ଗିଦେବି ଦେଖିବ, ଛାଡ଼। ଏ ବାଡ଼ି ଦେଖାଉଛ ମତେ। ଏ ବୋଉଲ, ଏ ବୋଉଲ।
ଚିହ୍ନିଛୁ ମତେ? ଚିହ୍ନିଛୁ, ଚିହ୍ନିଛୁ? 500 ଟଙ୍କା ମତେ ରେଜା ମାଗିଲା।
ତଥାପି ଆପଣ ଶାନ୍ତ ଅଛନ୍ତି ଜାଣିକି ଖୁସି ଲାଗିଲା ଯେ ଆପଣ ତ ଛାଡ଼ି ଦେଇଛନ୍ତି, ଖାଲି ସତରେ ପଥରଟା ମାରିଦେବେ। ବର୍ତ୍ତମାନ ପ୍ରୋଗ୍ରାମରେ ଏସବୁ ଘଟଣା ଘଟୁଛି, ଆପଣ କ୍ୟାମେରାରେ ଅଛନ୍ତି ଆଜ୍ଞା। ଆମେ ଆଜି ଟିକେ ଢେଙ୍କାନାଳ ଆସିଛୁ। ଆମେ ହେଉଛି ଆଜ୍ଞା ମାଇଣ୍ଡ କଲେ କି ଟିମ୍ ଓଟିଭିରେ ଦିଏ ପ୍ରୋଗ୍ରାମ, ଆପଣ ଦେଖିଥିବେ। ଆପଣ ଦେଇଛନ୍ତି 100 ଟଙ୍କିଆ 5ଟା।
200 ଟଙ୍କା ଦିଟା, 100 ଟଙ୍କା ଗୋଟେ।
ଆଚ୍ଛା, ତାପରେ କିନ୍ତୁ ସେ ମେନ୍ ନୋଟଟାକୁ ଆପଣଙ୍କୁ
ଫେରେ ନାହାନ୍ତି, କହୁଛନ୍ତି ମୁଁ ପଇସା ଦଉଛି, ଆଉ ଟିକେ ପରେ ଦଉଛି, ଆକ୍ଟିଂ କରିବାକୁ ଯାଉଛି, ମତେ ରୋଲ୍ କଲେ ଶୁଖିଲା।
ଧନ୍ୟବାଦ।
ଆଜ୍ଞା ମାଇଣ୍ଡ ଗଲେ କି?
ମାନେ ମୁଁ କହିବି ପଇସା ଦେଇନ, ତାପରେ ପଇସା ଦେଇନ, ତାପରେ ଭାଇ ଭାଇ ସୁଟିଂ ହଉଛି, ସୁଟିଂ ହଉଛି।
ଆପଣ କ୍ୟାମେରାରେ ଅଛନ୍ତି, ଓଟିଭିରେ ପ୍ରୋଗ୍ରାମ ଚାଲିଛି, ଆଜ୍ଞା ମାଇଣ୍ଡ କଲେ କି? ଭେରି ସରି।
ମୁଁ ତ ଭାଇ ଟିକେ ପାଗଳ ଗୋଟେ। Are you mad?
ତମେ ଆଜି ମାରି ଦେଇଥାନ୍ତ ଆଜି।
ନିଶ୍ଚିନ୍ତ।
ବହୁତ ବହୁତ ଧନ୍ୟବାଦ କାର୍ଯ୍ୟକ୍ରମରେ ଯୋଡ଼ି ହେଇଥିବାରୁ।
ଆଜ୍ଞା ମାଇଣ୍ଡ ଗଲେ କି?
ଭାଇ ଭାଇ ଟିକେ ରହ। ଏ ଭାଇ ମାରିଦେଲେ। ଭାଇ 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 ସୁଟିଂ ହଉଛି ଭାଇ।
ଖରା ତଳେ ଭାଇ ହାଲିଆ ହେଇଗଲେଣି ସୁଟିଂ କରି କରି।
ଆଜ୍ଞା ମାଇଣ୍ଡ ଗଲେ କି?
ଘର କୋଉଠି ତୋର?
ଭାଇ ଭାଇ ଭାଇ।
ଚିହ୍ନିଛୁ ମତେ?
ଆପଣ କ୍ୟାମେରାରେ ଅଛନ୍ତି ଆଜ୍ଞା, ମାଇଣ୍ଡ ସୁଟିଂ ଚାଲିଛି।
କୋଉ କ୍ୟାମେରା ମ?
ରିଲାକ୍ସ ରିଲାକ୍ସ, ଏ ଗାଡ଼ି ଭିତରେ କ୍ୟାମେରା।
ସେ ଛୋଟ ପିଲାଟା କି ମତେ ଏମିତି ଗରମ କରିସାରିଲାଣି।
ଆମ କାର୍ଯ୍ୟକ୍ରମରେ ଛୋଟ ପିଲାମାନେ ବହୁତ ବିଷ ଦେଖାନ୍ତି ଆକ୍ଚୁଆଲି। ଆପଣମାନେ ବି ଚିଠି ଲେଖନ୍ତୁ ଆମକୁ, ମେସେଜ କରନ୍ତୁ ଫେସବୁକ୍ ପେଜରେ, ୟୁଟ୍ୟୁବରେ। ଆମେ ନିଶ୍ଚିତ ଆପଣଙ୍କ ଏରିଆରେ ଯାଇକି ପହଞ୍ଚିବୁ, କିନ୍ତୁ ଆପଣଙ୍କ ସହଯୋଗ ନିହାତି ଦରକାର।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ ଗଲେ କି?
ତାହେଲେ ଦର୍ଶକ ବନ୍ଧୁ, ଏମିତି ବି ହେଇପାରେ। ଯଦିଓ ଆମ ଭଳି ଫ୍ୟୁଜ୍ ହେବାର ସିଚୁଏସନ୍ ବହୁତ ରେୟାର, କିନ୍ତୁ ସତ କହିଲେ ବେଳେବେଳେ ଏମିତି ହୁଏନି, ବହୁତ ଟଙ୍କା ଆମ ପାଖରେ ଥିବ, କିନ୍ତୁ ଏ ଛୁଞ୍ଚି ଚାଲୁଣି ପରି ଜିନିଷ କିଣିବା ପାଇଁ ମଣିଷ ଭାରି ନାକେଦମ ହେଇଥାଏ। ଆଉ ଲାଷ୍ଟରେ ଆମେ ଯାଇକି ବାଧ୍ୟ ହୋଇ କହିଥାଉ, ଆଜ୍ଞା ବଡ଼ ନୋଟଟେ ଅଛି, ଟିକେ ଚେଞ୍ଜ ହେବ କି? ସତ କହିଲି କି ନାହିଁ କହିଲେ?
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ ଗଲେ କି?
ବନ୍ଧୁ, ମାନସିକ ବିକୃତ ବ୍ୟକ୍ତିଙ୍କୁ ଆମେମାନେ ପାଗଳ ବୋଲି କହିଥାଉ। ଯେତେବେଳେ ସାଧାରଣ ଭାବରେ ଜଣଙ୍କର ମୁଣ୍ଡ ଟିକେ ଟିକେ ଖରାପ ହେବା ଆରମ୍ଭ ହୁଏ, ସେତେବେଳେ ସେ ମାନସିକ ବିକୃତ ଡକ୍ଟରଙ୍କୁ ଦେଖାଇଥାଏ। ଆଉ ବନ୍ଧୁ ଆଜ୍ଞା, ଏଥିପାଇଁ ଆମକୁ ପାଗଳଖାନାକୁ ବି ଯିବାକୁ ପଡ଼ିପାରେ। ଆଚ୍ଛା, ଆପଣମାନେ କେବେ ଭାବିଛନ୍ତି ଯେ ଭଲ ଲୋକ ଗୁଡ଼ା କାହିଁ ପାଗଳ ହୁଅନ୍ତି? ଆମେ ବି ସେଇ କଥା ଭାବୁଛୁ। ଆଉ ଆମର କିଛି ଆକ୍ଟର୍ସ ଅଛନ୍ତି, ସେମାନେ ଆ ଉପରେ ଗବେଷଣା ଚଲେଇଛନ୍ତି। ଚାଲନ୍ତୁ ଦେଖି ଆସିବା ତାଙ୍କର ଗବେଷଣାର ରେଜଲ୍ଟ କ'ଣ ହେଉଛି।
ସାର୍ କଣ ବ୍ୟସ୍ତରେ ଅଛନ୍ତି ବୋଧେ? ଟିକେ କିଛି ଗୋଟେ ପଚାରିବାର ଥିଲା, ଗାଡ଼ିଟା ଷ୍ଟାର୍ଟ ମାରୁନାହାନ୍ତି। ଏ ଛାଇକୁ ଆସ ଆସ। ସାର୍ ନମସ୍କାର। ସାର୍ ନମସ୍କାର, ଭଲ ଅଛନ୍ତି?
How are you?
Sir, ସାର୍ଙ୍କ ନାଁଟା ଲେଖିବେ। ସାର୍, ଆପଣ ନାଁଟା ଟିକେ କହିବେ?
Your name?
ହଁ, ସାର୍ଙ୍କ ନାମ ଲେଖ, ଦୀପକ କ'ଣ ସାର୍ ଟାଇଟେଲ୍?
କୁମାର ପ୍ରଧାନ।
ହଁ, ଦୀପକ କୁମାର ହଁ ସାର୍, ଆପଣଙ୍କ ଏଜ୍ଟା?
କୁମାର ପ୍ରଧାନ। ଓକେ।
33।
ହଁ, ସାର୍ଙ୍କ ଏଜ୍ 33।
33, ଓକେ।
ଆଡ୍ରେସ୍?
କେନ୍ଦ୍ରାପଡ଼ା।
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 ଆଚ୍ଛା, ଆପଣ ପାଗଳ ଦେଖିଛନ୍ତି କି? ଆଚ୍ଛା ସାର୍, ଆମେ ଭୁବନେଶ୍ୱରରୁ ଆସିଥିଲୁ, ମାନସିକ ବିକୃତ ଲୋକମାନଙ୍କ ଗୋଟେ ତା ଉପରେ କିଛି ଇନଫର୍ମେସନ ପାଇଁ ଆମେ ଆସିଥିଲୁ। ଆଚ୍ଛା ସାର୍, ମୁଁ କହିବା ପାଇଁ ଚାହୁଁଛି ଯେ ଆପଣ ପାଗଳ ଦେଖିଛନ୍ତି? ମାନେ ଯୋଉ ମାନସିକ ବିକୃତ ଲୋକ, କୋଉ କୋଉ ଟାଇପର ଲୋକ ଦେଖିଛନ୍ତି?
ପାଗଳ ତ ଗୋଟେ ଲୋକ ଖାଇବ ଖାଉନାହାନ୍ତି ପିଉନାହାନ୍ତି ବହୁତ। ଆମ ଗାଁରେ ଗୋଟେ ଅଛି, ଦାନ୍ତ ବ୍ରସ୍ କରୁନି।
ହଁ, ବୁଲା ପାଗଳ ନମ୍ବର 1 ଲେଖା ସାର୍ କହିଲା। ହଁ, ବୁଲା।
ସାର୍ଙ୍କ ଗାଁରେ ତ
ହଁ, ଏଇଟା କ'ଣ ପାଗଳ ଥେସିସ୍?
ପଣ୍ଡୁଆ ବୁଲା ପାଗଳ।
ଆଉ ଗୋଟେ ଲୋକ ଅଛି ପାଗଳ, ସେ କାମ ଫାମ କରୁଛି, ପଇସା ନେଉଛି, ଖାଇବି ପାଉନି।
ଆପଣ ଜଷ୍ଟ ପଥରଟା ମାନେ ଦେଖି କେମିତି ରିଆକ୍ସନ, ଯେମିତି ପାଗଳ ଆପଣଙ୍କର ହସନ୍ତି, ମାନେ ଗାଳି ଗୁଲଜ କରନ୍ତି ସେଇଭଳିଆ।
ପାଗଳ ଆପଣ କହିଲେ
କ୍ୟାରେକ୍ଟର ଉପରେ ପାଗଳଟା କେମିତି ଯେମିତି ହସି ଦିଅନ୍ତି,
ହଁ, ପାଗଳ
ସେଇ
ଆସିକି ଟେକା ଫିଙ୍ଗନ୍ତି।
କେମିତି ହସେ, କେମିତି ତା ସ୍ମାଇଲଟା ପାଗଳର?
ବାସ୍ ସେଇ ସ୍ମାଇଲଟା ଟିକେ ଦେଖେ, ଟିକେ ସ୍ମାଇଲ।
ପାଗଳ କେମିତି ହସନ୍ତି, ମୁଁ କେମିତି ହସି ପାରିବି?
ହଁ, ସେ ସାର୍ ହସିଲେ।
କମଲ, ମଜା ଲାଗୁଛି
ହଁ, ନାଇଁ ନାଇଁ ନାଇଁ, ତମକୁ ଭୁଲ ଲାଗୁଛି।
ମଜା ନାହିଁ ଆଉ।
ମାନେ ପାଗଳଙ୍କର ଯୋଉ ଭଳିଆ ରିଆକ୍ସନ ରହେ, ମାନେ ହଠାତ୍ ରାଗି ଯାଏ କଣ, ଆମେ ତ ସମଥିଙ୍ଗ ଜାଣିନୁ।
ଏମିତି କି? ହଁ ହଁ ହଁ,
ଆମେ ସେଇ ରିଆକ୍ସନଟା ଆପଣଙ୍କଠୁ ପାଇବା ପାଇଁ।
ପାଗଳ ଗୁରା ହସୁଥିବେ, ହସୁଥିବେ।
ହଁ, ଆଉ
ଆଉ ଏମିତି କୁଣ୍ଡେଇ କାଣ୍ଡେଇ ହଉଥିବେ, ଦାଢି ଫାଢି ଥିବ,
ଆଉ ଆଉ
ଟିକେ ଟିକେ ଆଉ ଟିକେ ଭଲ ରକମ ଟିକେ ଗଲେ, ପାଗଳ ରକମର ଯେମିତି କୁଣ୍ଡେଇ କାଣ୍ଡେଇ ହୁଅନ୍ତି, କରନ୍ତୁ ଟିକେ କରନ୍ତୁ।
ଏମିତି କୁଣ୍ଡେଇ କାଣ୍ଡେଇ ହଉଥିବେ, ଏମିତି ହସୁଥିବେ, ହସୁଥିବେ।
ଆଉ ହସଟା ହେଇଛି ରେ
କମଲ, ମତେ ଯାହା ଲାଗୁଛି ସାର୍ ଗୋଟେ ପାଗଳ।
ସାର୍। ସାର୍, ଆଉ ଥରେ କେମିତି ହସିଲେ?
ଆଚ୍ଛା ସାର୍, ଆଉ ଗୋଟେ ଆମକୁ ଟ୍ରାଏ କରିବେ।
He is mad. ଗୋଟେ କାମ କରନ୍ତୁ ଆପଣ, ସେ ଖାଲି ସେ ପାଗଳ ଫାଗଳ ଯୋଉ ବୁଲନ୍ତି ସେଇ ଟାଇପର ମାନେ କିଛି ରିଆକ୍ସନ, ଯେମିତି କୁଣ୍ଡିଆ ପାଗଳ ହସନ୍ତି, ଗୋଟେ ଗୋଟେ ପାଗଳ ଅଛନ୍ତି।
ନାଇଁ ନାଇଁ, ଟେକା ମାରିବନି। ହଁ, ସେମିତି
ହଁ
ଆଚ୍ଛା, ଟିକେ ହସିବାଟା ଦେଖିବେ।
ହସନ୍ତି ଆଉ
ହଁ, ସେ ଗୋଟେ ପଥର ନେଇ ଖାଲି ଗୋଟେ ପାଗଳ ରିଆକ୍ସନଟା ଟିକେ ଟିକେ ଦେଖଉନାହାନ୍ତି ସାର୍।
ନାଇଁ, ସେମିତି ପଥର ମାରନି କୁହନି।
ଆମେ ଗୋଟେ ଗୋଟେ ପାଗଳ ନଥାନ୍ତି, ଟିକେ ଓହ୍ଲାନ୍ତୁ ଗାଡ଼ିରୁ, ଆମେ ସେଇଟା ଦେଖିବା ପାଇଁ ଆପଣଙ୍କୁ ଚାହୁଁଛୁ। ପାଗଳ ସାର୍ କେମିତି ରିଆକ୍ସନଟା ତାର ଆସିବ, ସାର୍ ଆସିବ। ସାର୍ ପାଗଳ ଏମିତି ଫିଙ୍ଗିଦେଲେ ପଥର, ପାଗଳ।
ଦିଅ ମତେ ସିଏ, ମୁଁ ଯିବାଟା।
ଏ ସାର୍, ଆପଣ ମତେ ଯାହା ଲାଗୁଛି ଆପଣ ପାଗଳ ବୋଧେ,
ଆଚ୍ଛା,
ତମେ ସେ ପାଗଳ ଦିଅ, ଚାବି ଦିଅ।
ପଏଣ୍ଟ କରିବା କି ସାର୍ ପାଗଳ ବୋଲି ପଏଣ୍ଟ କରିବା କି?
ମାନସିକ ବିକୃତ ଆପଣ। ହଁ ନା, ଫୋନରେ ମୁଁ ଭାବୁଛି ସାର୍ଙ୍କୁ ନେଇକି ପଳେଇବା ଡାଇରେକ୍ଟ ପାଗଳଖାନା। ଆଡ୍ କରିଦିଅ ସାର୍ଙ୍କ ନାଁଟା। हाँ हाँ सर, एक्चुअली
ଆରେ ନୁହେଁ ଭାଇ, ଦେଖ,
ଆପଣ ବଡ ପାଗଳ।
हमको एक पागल मिल गया है, पूरा बड़ा पागल है।
हाँ, उसका नाम है, आपका नाम, आपका नाम?
हाँ सर, हंस रहा है।
मेरा नाम छोड़ो, क्यों मैं नहीं नहीं
हाँ सर, अनारकली के जैसे हंस रहा है।
वो पागल पागल की तरह स्माइल कर रहे।
नहीं नहीं, आप तो अभी ओडिया बोल रहे हो तो फिर हिंदी क्यों बोल रहे हो?
हाँ
नहीं नहीं, सार के साथ के
नहीं सर, वो पूरा पागल के जैसे रिएक्ट भी कर रहे, पूरा अनारकली
ଆରେ ଭାଇ, ଏମିତି କଣ କଥାବାର୍ତ୍ତା
ଦେଖନ୍ତୁ ଦେଖନ୍ତୁ ଆଜ୍ଞା,
के जैसे हंस रहा है,
ଦେଖନ୍ତୁ କଣ
ଦେଖନ୍ତୁ,
ताथे ताथे नाच रहा है।
କଣ ଆପଣ ମୋ ନମ୍ବର, ଆପଣ ମୋ କାଟା କଟି
जी सर। हाँ हाँ
ଛାଡ଼ନ୍ତୁ।
କରେଇଛନ୍ତି।
କମଲ ଦେଖିଲେ ପାଗଳ ରକମ ରିଆକ୍ଟ।
सर, ଭାଇ ଭାଇ, ପାଗଳ କୁଆଡେ ପଳଉ?
ଆରେ ପାଗଳ ରକମ। ଆରେ ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ଏଇଟା ଆପଣ ଟିକେ ଧରିଲେ, ଧର।
ଏଇଟା କଣ ମାରିବି ନା କଣ ଆପଣ କହୁଛ?
ନାଇଁ ନାଇଁ, ଧର, ଶୁଣନ୍ତୁ, ହାତ ଗୋଟା ଧରନ୍ତୁ।
ଏ ଭାଇ, ଇଏ ସତରେ ପାଗଳ।
ଦେଖିଲେ ଦେଖିଲେ?
ଭାଇ ଭାଇ, ଏ ପାଗଳ କୋଉଠୁ ଗୋଟେ? ଭାଇ ଭାଇ
ଆଚ୍ଛା
ଉଠିକି ପଳ ଛାଡ଼ିକି ଇଆଡ଼େ କଣ କଥାବାର୍ତ୍ତା ଚାଲିଛି?
ଭାଇ, 6 ନମ୍ବର।
ସାର୍, ସାର୍ଙ୍କୁ ଫୋନ କରୁଛନ୍ତି। 6 ନମ୍ବର
ହଁ, ସାରଙ୍କୁ ନାଇଁ, 6 ନମ୍ବର ଲେଖ।
କୋଉ ସାର୍?
ସେ ପାଗଳ ଟେକା ବି
6
କଣ ମନା କଲ?
ଫୋପାଡ।
ଦେଖନ୍ତୁ,
କଣ ମନା କଲ?
ଭାଇ ଭାଇ ଭାଇ, ରୁହ, ଏମିତି ପାଗଳ ଭଳିଆ।
କଣ ମନା କଲ? ପାଗଳ ଭଳିଆ କଣ କଥାବାର୍ତ୍ତା କରୁଛ?
ଦେଖିଲେ ଆମକୁ ମାରୁଛନ୍ତି, ଟେକା ଧରିଛନ୍ତି।
ଭାଇ, ଆପଣଙ୍କୁ ଟ୍ରିଟମେଣ୍ଟ ନିହାତି କରିବାକୁ ପଡିବ।
ଟେକା କଣ ଟ୍ରିଟମେଣ୍ଟ କରିବ?
ଆସନ୍ତୁ,
ଭାଇ, ପୁରା ପାଗଳ।
ମୁଣ୍ଡ ମାରିକି ଫଟେଇ ଦେବି।
ଶୁଣନ୍ତୁ ଶୁଣନ୍ତୁ।
ଭଲ ଲୋକକୁ କହୁଛ ପାଗଳ, ଭଲ ଲୋକକୁ କହୁଛ ପାଗଳ।
ଭାଇ, ପାଗଳ ତମେ।
ନାଇଁ ନାଇଁ, ଆପଣ ପାଗଳ, ଆପଣ ପାଗଳ।
ଏଇଠି
କିଏ କହିଲା ପାଗଳ?
ଦେଖିଲେ,
ଟେକା ଉଠେଇଲେ, ଏଇଠି
କିଏ କହିଲା ପାଗଳ? କଣ ଇଟା ପକେଇଦେଲି ପୁରା।
ଆପଣ ଟେକା ଧରିଛନ୍ତି ଆମକୁ ମାରିବା ବୋଲି।
ଏଇଟା ପୁରା ପାଗଳ ଲକ୍ଷଣ। ସାର୍, ଆକ୍ଚୁଆଲି କଥା କଣ ଆପଣ ଜାଣିଛନ୍ତି ନା ନାଇଁ? ସାର୍, ଆପଣଙ୍କ ରିଆକ୍ଟର ଆମେ ଯାହା ମାନେ ଫେସ୍ ଯାହା ଆପଣଙ୍କୁ ଦେଖିଲୁ, ଆପଣଙ୍କ ରିଆକ୍ସନ ବି ଯାହା ଦେଖିଲୁ, ଆପଣ ପୁରା ପାଗଳ।
ନୋ ନୋ, ପାଗଳ।
ଏମିତି କଣ କଥାବାର୍ତ୍ତା କରୁଛୁ?
ଶୁଣନ୍ତୁ,
ମୁଁ ପାଗଳ?
ସାର୍ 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 ସାର୍, ଦେଖନ୍ତୁ ସାର୍, ଦେଖନ୍ତୁ, ଆପଣ ପାଗଳ।
ଏଇ ଦେଖିଲେ? ନାଇଁ ନାଇଁ, ଆପଣଙ୍କୁ ଏଥର ଜଣା ପଡିବ ନାହିଁ। ୟେସ୍, ଦେଖନ୍ତୁ।
ଏମିତି କଥାବାର୍ତ୍ତା କରନି, ଚାବି ଦିଅ।
ନାଇଁ ନାଇଁ, ଆପଣ ପାଗଳ ସାର୍, ବଡ ପାଗଳ, ବଡ ପାଗଳ।
ଚନ୍ଦନ, ଗୋଟେ ନୋଟ କର। ସାର୍ ହାତ ଉଠେଇଲେ ବର୍ତ୍ତମାନ ବଡ ପାଗଳ, ଧକ୍କା ମାରିଦେଲେ।
ଆମେ କଲେଜ ଷ୍ଟୁଡେଣ୍ଟ,
ହଁ, ଦୂରେଇକି ଦୂରେଇକି।
କଣଟା ହେଲା? କଲେଜ ଷ୍ଟୁଡେଣ୍ଟ ହେଲେ କଣଟା ହେଲା?
ସାର୍ ଦେଖନ୍ତୁ, ଆପଣଙ୍କୁ ବର୍ତ୍ତମାନ ଟ୍ରିଟମେଣ୍ଟ ପାଇଁ ଆମେ ପଠେଇବୁ।
ବଡ ପାଗଳ। ସାର୍, ସାରଙ୍କର ଗୋଟେ ଫଟୋ, ସାରଙ୍କର ଗୋଟେ ଫଟୋ।
ଟ୍ରିଟମେଣ୍ଟ ନାହିଁ।
ସାର୍
ଚଷମା ଦିଅ, ଚଷମା ଦିଅ, ଫଟୋ ଉଠା।
ଓକେ ଓକେ ଓକେ, କଲ୍ କରିଦିଅ, ଫୋନ୍ କରିଦିଅ।
ରୁହ ରୁହ ରୁହ, ସାର୍ଙ୍କୁ ଟିକେ ଦୂରେଇକି ନିଅ, ଦୂରେଇକି ନିଅ।
ହ୍ୟାଲୋ,
ହଁ, ଦୂରେଇକି ନିଅ, ଫଟୋ ଗୋଟେ ନିଅ। ସାର୍ ବାଡ଼େଇଥିଲେ ମତେ।
ଓକେ ଓକେ
ହଁ ହଁ, ଗାଡ଼ିଟା କୁଆଡ଼େ ଗଲା? ଗୋଟେ କାମ କର, ସାର୍ଙ୍କୁ ଓହ୍ଲାଅ।
ଚାବିଟା ତ ଦିଅ।
ସାର୍, ଟିକେ ଗାଡ଼ି ଆମର ଆସିଛି, ଖାଲି ଆପଣ ଯିବେ ଗାଡ଼ିରେ, ଟିକେ ଓହ୍ଲାଉନ।
ଚାବିଟା ତ ଗାଡ଼ି
ସାର୍ ପାଗଳ ଭଳିଆ ହରକତ କରୁଛନ୍ତି, ଦେଖ ସାର୍। ସାର୍ ଦେଖନ୍ତୁ ଆପଣ,
ଓକେ,
ଚାବିଟା ମୁଁ ଗାଡ଼ି ଉଠେଇ ପଳେଇବି।
ସାର୍ ଦେଖନ୍ତୁ, ଆପଣ ପାଗଳ ଭଳିଆ ହୁଅନ୍ତୁନି ସାର୍।
ଚାବିଟା ଦଉନୁ କାହିଁକି?
ସାର୍ ପୁରା ପାଗଳ ଭଳିଆ, ପୁରା ଅରିଜିନାଲ ପାଗଳ, ଟାଣା ଉଟରା କରୁଛନ୍ତି ଭାଇ।
ଗାଡ଼ି ଚାବି ଦଉନାହାନ୍ତି।
ସାର୍ ମାନେ ପାଗଳ ନା କଣ?
ଚାବିଟା ଦଉନୁ।
ଏମିତି କଣ ପାଗଳ ଭଳିଆ ହଉଛନ୍ତି ଆପଣ?
ଆରେ ଚାବିଟା କାହିଁ ଦଉନୁ?
ଦଉଛି, ଛାଡ଼ନ୍ତୁ, ଦଉଛି, ଦଉନାହାନ୍ତି ସାର୍।
ଆଗ ଚାବି ଦିଅ।
ପାଗଳ ଦେଖି ନା ସାର୍ ମାରିଦେବେ।
ଆରେ ଚାବିଟା ଦିଅ।
ସାର୍ ରୁହନ୍ତୁ ଟିକେ ଆପଣ।
ଚାବି ଦଉନୁ।
ସାର୍, ଆପଣ ମାନସିକ ବିକୃତ ନାହିଁ ସାର୍, ଆପଣ ପୁରା ପାଗଳ ଅଲରେଡି।
ବାଜେ କଥା କହୁଛୁ। ଚାବି ଦେ,
ଆପଣଙ୍କ ସାର୍, ଆପଣଙ୍କ ପୁରା ଫ୍ୟୁଜ ପଳେଇଛି, ମେମୋରି
ବ୍ୟାଗ୍
ଚାବି ଦେ।
ଡାଉନ ହେଇଯାଇଛି। ଆମକୁ ଇନଫର୍ମେସନ ଆସିଛି ଆମ ଭାଇଙ୍କୁ ପାଗଳ।
ଆଚ୍ଛା ଭାଇ, ଟିକେ ଶୁଣିଲେ।
ଭାଇ ଏ
ଏ ଭାଇ,
ଚାଲ,
ଆରେ ଛାଡ଼ନ୍ତୁ, ଆରେ ଏ ଲୋକ ଛାଡ଼ନ୍ତୁ, ମୋ ଗାଡ଼ି ଅଛି, ମୁଁ ଯିବି।
ଭାଇଙ୍କୁ ଆମେ ପାଗଳଖାନା ନେଇକି ଯିବା। ଧର ଭାଇ।
ଶୁଣନ୍ତୁ ଭାଇ, ଭଲରେ ବୁଝାଉଛି ନହେଲେ
ଆସନ୍ତୁ ଆସନ୍ତୁ।
ଏ ସାରେ, ରାସ୍ତାଘାଟରେ ଏମିତି ହେଲେ ଲୋକେ ଖରାପ ଭାବିବେ ଯେ।
ଦେଖନ୍ତୁ,
ଭାଇ ରୁହ।
ଫଟେଇ ଦେବି, ଫଟେଇ ଦେବି ପୁରା ମୁଣ୍ଡ, ଜାଣିଛନ୍ତି ମତେ କି?
ଇଏ ଭାଇ ସତରେ ପାଗଳ।
ମତେ କଣ ଭାବୁଛନ୍ତି?
ଭାଇ, ହେଲ୍ପ ମି, ହେଲ୍ପ ମି।
କଣ ଚିହ୍ନୁଛନ୍ତି କହିଲେ?
ହଁ ହଁ, ନଅ
9 ନମ୍ବର, 9 ନମ୍ବର ଲେଖା ହବ, 9 ନମ୍ବର ଲେଖା ହବ। ଭାଇ ମାରୁଛନ୍ତି 9 ନମ୍ବର,
କଣ ଆମ
ନଅ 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 ନମ୍ବର।
ଭାଇ ମାରୁଛନ୍ତି 9 ନମ୍ବର।
ହଁ ସାର୍ ସାର୍ ସାର୍,
ଶୁଣନ୍ତୁ ସାର୍, ସାର୍
ଦାଦାଗିରି କଣ କାଢୁଛନ୍ତି?
ପାଗଳ ପାଗଳ।
ଦାଦାଗିରି କଣ ଅଛି?
ସାର୍,
କ୍ୟାମେରାରେ ଅଛନ୍ତି ଆଜ୍ଞା। ଆପଣ ସମ୍ପୂର୍ଣ୍ଣ ସୁସ୍ଥ।
ପାଗଳ ଥେସିସ୍ ଲେଖି ଲୋକଙ୍କୁ ସତରେ ଏମାନେ ପାଗଳ କରିଦେବେ।
ନାଇଁ ଭାଇ, ଏମିତି ହଠାତ୍ ଆସିକି ଭାଇ, ସରି।
It's okay, it's okay.
ରାସ୍ତାଘାଟରେ ଭାଇ କିଏ ଏମିତି ଏକ୍ସପେରିମେଣ୍ଟ କରନ୍ତି? ଏଇଟା କେବଳ ଆମ ପ୍ରୋଗ୍ରାମରେ ହୁଏ।
ଆଜ୍ଞା, ମାଇଣ୍ଡ ଗଲେ କି?
ଆସନ୍ତୁ, ଚାଲନ୍ତୁ, ଆସନ୍ତୁ।
ହଁ ସାର୍ଙ୍କୁ ଧରୁଛୁ, ଚାଲ ସାର୍। ହଁ ସାର୍, ଆଇଲେ ସାର୍, ଗାଡ଼ିଟା ଆଣିଲେନି ସାର୍, ଧରିଛୁ ଗୋଟେ ପାଗଳଟାକୁ।
ଘଟଣା ଯୋଉ ଆଜ୍ଞା ମାଇଣ୍ଡ କରି ଅଭିନୟ ଯୋଉ କ୍ୟାରେକ୍ଟର ଗୁଡ଼ିକ କରନ୍ତି, ସେଗୁଡ଼ା ସବୁ ପାଗଳ।
ଆଜ୍ଞା, ମାଇଣ୍ଡ ଗଲେ କି?
ସେଠି କ୍ୟାମେରା ଅଛି ଗାଡ଼ି ଭିତରେ।
ଆଜ୍ଞା, ମାଇଣ୍ଡ ଗଲେ କି?
ଆଜ୍ଞା, ପାଗଳଙ୍କ ଉପରେ ଥେସିସ୍ ବନେଇବାର ଆଇଡ଼ିଆଟା ଆକ୍ଚୁଆଲି ୟୁନିକ୍ ଥିଲା। ତା ବୋଲି କ'ଣ ଆପଣ ଭଲ ଲୋକ ଗୁଡ଼ାଙ୍କୁ ପାଗଳ ବୋଲି ବିବେଚନା କରିବେ? କିନ୍ତୁ ଆଜ୍ଞା, ଥେସିସ୍ ବା ପ୍ରବନ୍ଧ ପ୍ରସ୍ତୁତ କରିବା ପୂର୍ବରୁ ଗବେଷଣା ତ ନିହାତି ଆବଶ୍ୟକ। ବିନା ଗବେଷଣାରେ କ'ଣ କିଛି ଭଲ କାମ ହେଲାଣି କି? ବନ୍ଧୁଗଣ, ଆପଣ ବେଶୀ କିଛି ଆଉ ଭାବନ୍ତୁ ନାହିଁ, ସେ କଷ୍ଟ ବି ନିଅନ୍ତୁ ନାହିଁ, ସେଥିପାଇଁ ଆମେମାନେ ରେଡ଼ି ଅଛୁ।
ଆଜ୍ଞା, ମାଇଣ୍ଡ କଲେ କି? ଆଜ୍ଞା, ମାଇଣ୍ଡ ଗଲେ କି?
ଆଚ୍ଛା, ଆପଣମାନଙ୍କ ଘରେ ତ ନିଶ୍ଚିତ ଭାବରେ ଥିବ କ'ଣ ମିରର। ଦର୍ଶକ ବନ୍ଧୁ, ଆପଣମାନେ ୟାକୁ କ'ଣ ପାଇଁ ୟୁଜ୍ କରନ୍ତି? ନିଶ୍ଚିତ ଭାବରେ ଅ ଆ ତ ଲେଖୁନଥିବେ ନା, ଆପଣଙ୍କ ସୁନ୍ଦରିଆ ମୁହଁଟାକୁ ଦିନକୁ କମ୍ ସେ କମ୍ 30 ଥର ଦେଖୁଥିବେ। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ମିରରକୁ ଆମେ ଏଇଥିପାଇଁ ୟୁଜ୍ କରିଥାଉ ଯେ ଆମର ନିଜର ପ୍ରତିବିମ୍ବ ହେଉ ବା ରିଫ୍ଲେକ୍ସନକୁ ଦେଖିବା ପାଇଁ। ତେବେ ଆପଣମାନେ ଜାଣନ୍ତି କି ଯେ ମିରରରେ ଆଜ୍ଞା କଥା ବି ରିଫ୍ଲେକ୍ଟ ହେଇକି ଆସେ? ଆମ ଆକ୍ଟର୍ସ ମାନେ ଆଜି ଅଛନ୍ତି ଯେଉଁମାନେ ତାଙ୍କର ମିରରକୁ ୟୁଜ୍ କରିବେ ଆପଣଙ୍କର ଶବ୍ଦକୁ ରିଫ୍ଲେକ୍ଟ କରିବା ପାଇଁ। ଚାଲନ୍ତୁ ଦେଖି ଆସିବା ଏମିତି କିଛି ନିଆରା ଘଟଣା ଆମ ହିଡେନ୍ କ୍ୟାମେରାରେ।
ପୋକଡ଼ା ବାଇଗଣ, କୁଜା ସାରୁ, ଗୋବର ମୁହାଁ, ଏଇ ସେଇ ପିଲା ତ ଯୋଉ ସାଇକେଲ ଚୋରି ଥିଲା। ଆଉ
ଓତେରି କିରେ ଏଇଟା?
ରେ ମାଙ୍କଡ଼ ମୁହାଁ।
ମୋଠୁ ବି କାଳିଆ।
ଚଚଲା।
ତମେ ସେଇ ନା, ତମେ ସେଇ ଲୋକ ତ ଯିଏ ସେଦିନ ଷଣ୍ଢ କ୍ଷୀର ପିଇଥିଲା? ତମକୁ ଲାଜ ଲାଗୁନି? କେମିତି ବଞ୍ଚିଛ? ଯା, କଦଳୀ ଗଛରେ ଦୌଡ଼ି ମରିଯାଉ।
ଏ ଭାଇ, କଣ ଭଙ୍ଗା ମିରରଟା ଧରି ଏମିତି କଣ କରୁଛ?
ମୁଁ ତମକୁ କହୁନି, ଓକେ?
କାହାକୁ କହୁଛ?
ମୁଁ ମିରରକୁ କହୁଛି।
ମିରର କହୁଛ, ଭଙ୍ଗା ମିରରଟା ଧରି
ମିରରକୁ କହୁଛି। ଆରେ ମାଙ୍କଡ଼ ମୁହାଁ।
ତାହେଲେ କାହାକୁ କହୁଛ, କାହାକୁ କହୁଛ?
ପୁରା ଜନ୍ ଆବ୍ରାହମ ଆଉ ବୋପାଲୋ। କି ଆଖି ଏ, ନାକରେ ଯେମିତି ପୁରା ମେଞ୍ଚା ମେଞ୍ଚା ଲାଗିଛି। ଛି, ଗାଧୁଆ ବାଧୁଆ କିଛି କରୁନାହାନ୍ତି।
ଗାଧେଇବାକୁ ଟାଇମ୍ ନାହିଁ ଭାଇ, ଗାଧେଇବାକୁ ଟାଇମ୍ ନାହିଁ ଭାଇ।
କୁଜା ମୁହାଁ।
ଭାଇ, ଟିକେ କଥା ବୁଝ, ମିରରରେ ମୁଁ ହିଁ ଆସୁଛି।
ଭାଇ, ମିରର ଭାଇ, ମୁଁ କହୁଛି, ମୁଁ ତମକୁ କହୁନି ଭାଇ। ଦେଖ ଦେଖ ଦେଖ, ପୁଡ଼ିଆ ଖାଇ ଦାନ୍ତ ଲାଗିନି ଇଟା ହେଇଗଲି, ଇଟା କରି କରି ଦେଖ ଦେଖ, ପୁଡ଼ିଆ ଖାଇ ଖାଇ ଦାନ୍ତ ଇଟା ହେଇଯାଇଛି। ଦେଖ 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 ଦେଖ।
ଭାଇ, କଥାଟା ବୁଝ।
ଦେଖ, ଦେଖ।
ଭାଇ, ଟିକେ ଓଭର ହେଇଯାଉନି ତମର?
ଦେଖୁନ।
ଭାଇ, ମିରରରେ ମୁଁ ହିଁ ଆସୁଛି, ତମେ ବୁଝିପାରୁନ।
ତମେ ବୁଝିପାରୁନ, ମୁଁ ତମକୁ କହୁନି, ମୁଁ ଏ ମିରରକୁ କହୁଛି।
ରେ କାଳିଆ, ବୋଦା ଘୋଡ଼ା।
ୟାର ତ ଦିମାଗ ଠିକ ଅଛି, ଦର୍ପଣଟା ଧରି କଣ ବୁଲୁଛି?
କଣ ହେଲା?
କାହାକୁ କହୁଛନ୍ତି?
ଦର୍ପଣକୁ। ଏଇଠି କହିବି।
କାହିଁ ସିଆଡ଼େ ଗଲେ?
ତମର କିଛି ପ୍ରୋବ୍ଲେମ?
ଆପଣ ମୋ ଆଗରେ କାହିଁକି ମୋ ଆଗରେ ଠିଆ ହେଇଛନ୍ତି?
What's your problem?
ମିରରଟା ଦିଅ ମତେ।
ଆରେ ପାଗଳ, ଏ ପାଗଳ।
ତ ନିଜେ ପାଗଳ, ଭଙ୍ଗା ନିଜେ ହିଁ ପାଗଳ।
ଏ ପାଗଳ। ଆବେ ପଚା ମୁହାଁ, କଦଳୀ ଖାଉଛୁ, ପଚା କଦଳୀ ଖିଆ।
ବହୁତ କହୁଛ, ତମ ଘର କୋଉଠି?
ମୁଁ କହୁନି, ତମେ ବାସ୍।
ଆରେ ଭାଇ, ଭଙ୍ଗା ମିରର ଧରିଛ, ପାଗଳ ନା କଣ?
ଆଉ କାଉ ମେଣ୍ଟାଲ କହିବା ଆଗରୁ ନିଜେ 100 ଥର ଦେଖେ, ତୁ କଣ ଦେଖା ଯାଉଛୁ। ତୁ ଗାନ୍ଧୀ କହେ ତିନି ମାଙ୍କଡ଼ ଭିତରୁ ଜଣେଇ ତୁ। ପଚା ବାଇଗଣ, ରାଉ ରାଉ କେତେ ହଉଛୁ ବେ?
ଭାଇ ଶୁଣ,
ଏ କେତେ ରାଉ ରାଉ ହଉଛୁ କଣ? ଭାଇ, ତମକୁ କହୁନି।
ଭାଇ, ଏ ଏରିଆରେ ମୁଁ ଲୋକାଲ ପିଲା, ଏଇ ଏରିଆ।
ତମେ ଲୋକାଲ ପିଲା ହଉ ଜି ହଉ, ଭାଇ ତମକୁ ମୁଁ କହୁନି, ଭାଇ, ମୁଁ ତମକୁ କହୁନି, ମୁଁ ମିରରକୁ କହୁଛି।
ଭାଇ, ସିଆଡ଼େ ଯାଆନ୍ତୁ, ମୁଁ ଟିକେ ଡିଷ୍ଟର୍ବ ହଉଛି, କାମ କରିବାକୁ ଦିଅ ମତେ ମୋର।
ଏ ମୁହଁ ଡିଷ୍ଟର୍ବ ହେଇଯାଉଛି, ମାଙ୍କଡ଼ ମୁହଁ କହିଲା ଡିଷ୍ଟର୍ବ ହେଇଯାଉଛି। ଆରେ ଏରେ ବଳଦ, ତତେ କିଏ କହୁଥିଲା ଏତେ ଗଞ୍ଜେଇ ଟାଣିବା ପାଇଁ? ଗଞ୍ଜେଇ ଟାଣି ଟାଣି
ଭାଇ, ଡିଷ୍ଟର୍ବ ହଉଛି, ମୋ ସାମ୍ନାରେ କାହିଁକି ଏମିତି ହଉଛ?
କଣ ଯେମିତି ହଉଛ? କଣ?
କାହିଁକି ଡିଷ୍ଟର୍ବ କରୁଛ ମତେ?
କାହିଁକି ଡିଷ୍ଟର୍ବ କରୁଛ ମତେ? ମୁଁ ତମକୁ କହୁନି।
ମତେ ମୋ କାମ କରିବାକୁ ଦିଅ, ମୋ ସାମ୍ନାରେ ହଟ।
ଏମିତି କଣ ଦେଖୁନା କେମିତି ହଉଛି ବୋପାଲ ଆଖି।
କାହିଁକି ଟେନସନ ଦଉଛ? ସେଆଡ଼େ ଟିକେ ଯାଅ।
କୋଉ ଘରର ପିଲା କଣ ହେଲୁ ରେ ତୁ?
ଘର କୋଉଠି ତମର?
ଘର ସିନ୍ଧି ସାହି।
ସିନ୍ଧି ସାହି କୋଉଠି?
ଉଠା ଚୁଲିଆ।
ଉଠା ଚୁଲିଆ, ଉଠା ଚୁଲିଆରେ ଆସିକି କଣ ଏଇଠି କଣ ସାମ୍ନାରେ କଣ?
ଉଠା ଚୁଲିଆରୁ ଆସିକି ଏଟା ବଳଦଟା।
କାହାକୁ କହୁଛ? ମତେ ଦେଖେଇ ଦେଖି କହୁଛ?
ମୁଁ କେତେବେଳେ ଦେଖିଲି?
ଆଉ ଏଇ ମିରର ଦେଖେଇ ଦେଖି କହୁଛ ମତେ?
ମୁହଁଟା
ମୋ ସାମ୍ନାରେ କାହିଁକି ଏମିତି ହଉଛ?
ତମେ ତାହେଲେ ସେଠି ଯାଅ।
କାହିଁକି? ଉଠନ୍ତୁ, ଉଠନ୍ତୁ, ମୋ ଗାଡ଼ି ଉଠନ୍ତୁ, ଉଠନ୍ତୁ, ସିଆଡ଼େ ଯାଆନ୍ତୁ।
ହଉ, ମୁଁ ଏଇଠି ଅଛି। ଆରେ ମାଙ୍କଡ଼ ମୁହଁ ଯେମିତି ହେଇଛି, ମୁହଁ ଦେଖିଲେ ସକାଳୁ ସକାଳୁ ଖାଇବାକୁ ମିଳିବନି।
ତମକୁ କ'ଣ କହିଛି କି?
ନା, କାହାକୁ କହୁଛ ତାହେଲେ କହିଲ।
ମୁଁ ମିରରକୁ କହୁଛି।
କଣ ମିରର କହୁଛ?
ମୁଁ ମିରରକୁ କହୁଛି। ମୁଁ ମିରର ମିରରକୁ କହୁଛି।
ମିରର କାହାକୁ ଦେଖି କହୁଛ? ସିଆଡ଼େ ଯାଇକି କହୁନ।
ସିଆଡ଼େ ଯାଇ କହୁନ, ସିଆଡ଼େ ଯାଇ କହୁନ, ସିଆଡ଼େ ଯାଇ କହୁନ।
କଣ କିରେ, ଏଟା ବାଇଆଟା ନା?
ତ ସାଇକେଲ ଚୋର ଦେଖୁଛ ତ କେମିତି କୁଜ ମୁହାଁ କରୁଛି।
କଣ ହେଇଛି ଭାଇ?
ହଉଛି କଣ ମୁଁ କିଛି ଜାଣିପାରୁନି।
ଭାଇ, ଏଇ ସେ ପିଲା ଦେଖିଛ ତ ଯେ ଆଜ୍ଞା ମାଇଣ୍ଡ କଲେ ଆସୁଛି?
ହଁ, ମୁଁ ଆଜ୍ଞା ମାଇଣ୍ଡ କଲେ ଆସେ।
ଦାନ୍ତ ଗୁଡାକ ଇଟା ପରି କରିଦେଇଛି।
ଭାଇ, ଏଇ ଜିନିଷ ଗୁଡ଼ା ଓଭର ହେଇଯାଉଛି। ଏଇ ଜିନିଷଟା ଟିକେ ଓଭର ହେଇଗଲେ ମଜା ଲାଗେ। ଏନିୱେ, କେମିତି ଲାଗିଲା ମିରରରେ ତମରି ବିଷୟରେ ତମରି କଥା ବଖାଣିବା, ତମକୁ ଦେଖି ଦେଖି ଟିକେ ଗାଳି କରିବା, ତମକୁ ଟିକେ ଚିଡେଇବା?
ନା ନା, ମାନେ ନିଜ ଉପରେ କଣ ଗର୍ବ କରିବି ନା କଣ, ସେ ଯୋଉ ଭଳିଆ କଥାବାର୍ତ୍ତା କହିଛନ୍ତି ମୋ କାନରେ ବାଜୁଛି ଗୋଟେ ଗୋଟେ।
ପ୍ରୋଗ୍ରାମ କେବେ ଦେଖିଛୁ?
ସେମିତିରେ ତ ସତ କଥା କହିବାକୁ ଗଲେ କ୍ୟାମେରାରେ ଆସିବାର ବହୁତ ଇଚ୍ଛା, ଆଜି ଆସି ଯାଇଛି, ଖୁସି ବି ଲାଗୁଛି।
ଆଚ୍ଛା, ବହୁତ ବହୁତ ଧନ୍ୟବାଦ, thank you.
ଆଜ୍ଞା ମାଇଣ୍ଡ ଗଲେ କି?
ତ ଲାଜ ଲାଗୁନି ତ କହିବା ତା କଦଳୀ ଗଛ ଜୋର ଦେଇ ମରିବୁ ବୋଲି? ଯା, ମିରର ଦେଖିବୁ।
ତମ ସହିତ ସୁଟିଂ ଚାଲିଛି ଏଇଠି, କ୍ୟାମେରା ଦେଖା ମୋର ଗୋଟେ। କେମିତି ଲାଗିଲା ଆପଣଙ୍କ ସହିତ?
ଆରେ ଏମିତି ମଜାକ ହୁଏ କି? ମୁଁ ଜାଣିପାରିଲିନି ଫାଷ୍ଟ ନା।
ଆଜ୍ଞା ମାଇଣ୍ଡ ଗଲେ କି?
ହେ, ଗାଡ଼ି ଷ୍ଟାର୍ଟ ହଉନି, ରଙ୍ଗ ଦେଖାଉଛି। ଗାଡ଼ି ଷ୍ଟାର୍ଟ ହଉନି, ରଙ୍ଗ ଦେଖାଉଛି। ଦେଖ କେମିତି ରଙ୍ଗ। ଘୁଷୁରି ବୁଆ। ଭୁଲ ହେଲା, ଭୁଲ ହେଲା ଭାଇ, ଭୁଲ ହେଲା। ଆରେ ଗୋଟେ କ୍ୟାମେରା ଲାଗିଛି ଆମର, ଦେଖ ସେଠି, ଗୋଟେ କ୍ୟାମେରା ଲାଗିଛି, ଏଠି ଗୋଟେ କ୍ୟାମେରା ଲାଗିଛି। ଛୋଟ ମଜାକ କରୁଥିଲେ ଆପଣଙ୍କ ସହିତ, ରାଗି ନାହାନ୍ତି ତ?
ନା ନା।
ଆପଣ ବହୁତ ହ୍ୟାଣ୍ଡସମ୍ ଭାଇ।
ଆଜ୍ଞା ମାଇଣ୍ଡ ଗଲେ କି?
ବନ୍ଧୁ, ହାତରେ ଦର୍ପଣ ଧରି ଆଉ କାହାର ପ୍ରତିବିମ୍ବକୁ ଇଙ୍ଗିତ କରିବା ଦେଖିଲେ ତ କେତେ ମହଙ୍ଗା ପଡ଼ିଲା। ଦେଖଣା ହାରିବି ଆଜ୍ଞା ପୁରା ଭେଟଣା ହେଇଯାଇଥିଲା, ଏଠି ଘଟଣା ଘଟିଛି କ'ଣ? ତେବେ ମୁଁ ତ ସେଇଥିପାଇଁ ଆପଣଙ୍କୁ କହିଥିଲି ଯେ ମିରର କେମିତି ଆପଣଙ୍କ ଶବ୍ଦକୁ ତୀବ୍ର କରିଦେଉଛି। ଦେଖନ୍ତୁ ଆଜ୍ଞା, ସତରେ ଏମିତି କିଛି ଦର୍ପଣ ମଧ୍ୟ ଅଛି ଯେ ଆପଣଙ୍କ ଶବ୍ଦକୁ ରିଫ୍ଲେକ୍ଟ କରିପାରେ, ଆଉ ଆମେ ତାକୁ କହିଥାଉ ଆକଷ୍ଟିକ୍ ମିରର। ତେବେ ବନ୍ଧୁଗଣ, ଆପଣଙ୍କୁ ଫ୍ରିରେ ତ ଜ୍ଞାନ ମିଳୁଛି, ଏବେ ଟିକେ ତାଳି ବଜେଇ ଦିଅନ୍ତୁ। Thank you, thank you ଆପଣଙ୍କ ତାଳି ପାଇଁ। ଆଜି ତ ସମୟ ହେଇଗଲାଣି, ଦେଖା ହେବ ଆପଣଙ୍କ ସହିତ ଆସନ୍ତା ମଙ୍ଗଳବାର ଆଉ ତିନୋଟି କୁତୁକୁତିଆ ସେଗମେଣ୍ଟ ସହିତ ଆଉ ଗୋଟିଏ ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି ଆଜ୍ଞା, ନମସ୍କାର।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ ଗଲେ କି?